ରାତି ପାହିଲେ ସାବିତ୍ରୀ, ସ୍ୱାମୀଙ୍କ ପାଇଁ ବ୍ରତ ରଖିବେ ସ୍ତ୍ରୀ। ତେଣୁ ପୂଜା ପାଇଁ ସମ୍ୱଲପୁର ଗୋଲବଜାରରେ ନାହିଁ ନଥିବା ଭିଡ଼। ସାମାଜିକ ଦୂରତା ନିୟମକୁ ମାନୁଛି କିଏ?
ଇଏ ହେଉଛି ସମ୍ୱଲପୁର ଗୋଲବଜାରର ଦୃଶ୍ୟ। ସାବିତ୍ରୀ ପାଇଁ ଜୋର ଧରିଛି କିଣାବିକା। କିଏ ଆମ୍ବ, ସପୁରୀ, କଦଳୀ କିଣିବାରେ ବ୍ୟସ୍ତ ତ ଆଉ କିଏ ହାତ ମାପ ଅନୁଯାୟୀ ଶଙ୍ଖା ବାଛୁଛି। ସିନ୍ଦୁର ବ୍ରତ ନେବା ପାଇଁ ପୁଣି କେଉଁଠି ଭିଡ଼। ସାମାଜିକ ଦୂରତା ନିୟମର ଧଜିଆ ଉଡୁଛି ଏଠି। ଦେହରେ ଘଷି ହେଇ, ଠେଲା ପେଲା ହେଇ କିଣାକିଣିରେ ସମସ୍ତେ ବ୍ୟସ୍ତ। କାଁ ଭାଁ ଲୋକଙ୍କ ମୁହଁରେ ମାସ୍କ ଅଛି, ବାକି ସବୁ ବେଫିକର ହୋଇ ମାର୍କେଟିଂରେ ବ୍ୟସ୍ତ। ଗରାଖ ଯେମିତି, ବ୍ୟବସାୟୀ ବି ସେମିତି।
ପ୍ରଶାସନ ଏତେ କଡ଼ାକଡ଼ି ନାଇଁନ, ଯେ ଯାର ବାଟେ ଯାଉଛନ୍ ଆଉଛନ୍, କିଛି ତାମାନେ କଡ଼ା ପ୍ରଶାସନ ଢିଲା ହେବାର୍ ଲାଗି ସବୁ ଅବସ୍ଥା ହଉଛେ। ସାମାଜିକ ଦୂରତ୍ୱ ଟୋଟାଲି ନାଇଁନ, ଯାର ବାଟେ ସେ ଯାଉଛନ୍। ପ୍ରଶାସନ ଏଇଟା ଢିଲାର ସବୁ ଏଇଟା କାରଣ।
ଭିଡ଼ ତ ଏତ୍କି ନାଇଁ ହେବାର୍ କଥା, ବାଧ୍ୟ ହେଇକିରି ଆସିଛୁ। ମୋର ତ ଫାର୍ଷ୍ଟ ବ୍ରତ ସେଇଥିଲାଗି ଆସିଛୁ। ଆଉ ବ୍ରତ ଲାଗି ସପିଂ ତ ନିହାତି ଦରକାର, କିନ୍ତୁ ପୋଲିସ ଟିକେ ପ୍ରଶାସନ ରହିବାର କଥା, ମାନେ ଡିଷ୍ଟାନ୍ସ ବି କେହି ମେଣ୍ଟେନ୍ ନାଇଁ କରବାର୍, ସେ ସବୁ ଜିନିଷ ରହିବାର କଥା। ଆମକୁ ବି ଛୋଟ ଛୁଆ ଧରିକି ଆସିଛୁ, ଡର ବି ଲାଗୁଛି, କିନ୍ତୁ ପୂଜା ଲାଗି ବାଧ୍ୟ ଆସିବା ଲାଗି ପଡ଼ିছে।
ଅନେକଙ୍କ ସାଙ୍ଗରେ ବଜାରକୁ ଛୋଟ ଛୁଆ ମଧ୍ୟ ଆସିଛନ୍ତି। ବ୍ରତ ପରମ୍ପରା ଆଦି ପାଳନ ଭିତରେ ନିୟମ କାନୁନ ଦଳିମକଚି ହୋଇଯାଇଛି। ଗୋଟିଏ ପରେ ଗୋଟିଏ ପଜିଟିଭ କେସ୍ ସାମ୍ନାକୁ ଆସୁଥିବା ବେଳେ ଗୋଲବଜାରର ଏ ଦୃଶ୍ୟ ସଚେତନ ନାଗରିକଙ୍କୁ ବ୍ୟଥିତ କରିଛି। ଏଭଳି ଭିଡ଼ ବେଳେ ପ୍ରଶାସନ କେମିତି ଚୁପ୍ ବସିଛି, ତାହା ଏବେ ବଡ଼ ପ୍ରଶ୍ନ।
ଫଳମୂଳ ଟିକେ ନେବାର୍ ଲାଗି ଆଇଛୁ ଏନ୍କେ, କିନ୍ତୁ ଇନ ଭିଡ଼ ବହୁତ ହେଇଛେ। ଏ ଭିଡ଼ ଗୁଡ଼ା ନାଇଁ ହେବାର୍ କଥା, ସେଟା ପ୍ରିଭେଣ୍ଟିଭ୍ ନେଇକରି ଘେନବାର୍ କଥା ଲୋକମାନେ, କିନ୍ତୁ କେହି ମାନବାର୍ ନାଇଁ।
ନାଇଁ, କରୋନା ତ ବଡ଼ ସୋସିଆଲ ଡିଷ୍ଟାନ୍ସ ମାନବାର କଥା, କିନ୍ତୁ ମୁଁ ବହୁତ ଦିନ ପରେ, 2 ମାସ ପରେ ଗୋଲବଜାର ଆସିଲି। ଆଜି ଦେଖିଲି ବିଲକୁଲ ସୋସିଆଲ ଡିଷ୍ଟାନ୍ସ ନାଇଁନ। ନାଇଁ, ଲୋକଙ୍କର ଟିକେ ସଚେତନତା କମିଗଲା। ଏ ଭିତରେ ଯେନ୍ ସବୁ ଖୋଲିଦେଲେ, ସେ ସଚେତନତା କମିଗଲା, ନହେଲେ ବହୁତ ସଚେତନତା ଥିଲା ସମ୍ବଲପୁରରେ।
ପୁରାଣ କହେ ନିଜର ପତିବ୍ରତା ଏବଂ ପରାକାଷ୍ଠା ବଳରେ ଯମଙ୍କ ପାଖରୁ ସାବିତ୍ରୀ ନିଜ ସ୍ୱାମୀ ସତ୍ୟବାନଙ୍କୁ ଫେରାଇ ଆଣିଥିଲେ। ବୋଧେ ସେହି ଭରସା, ସେହି ସାହସରେ ଦୁଃସାହସ କରୁଛନ୍ତି ଆଜିର ସତ୍ୟବାନ ମାନେ। ସମ୍ବଲପୁର କ୍ୟାମେରା ପର୍ସନ ମନୋଜ ନାୟକଙ୍କ ସହିତ ଗୁଣମଣି ବିଶ୍ୱାଳ, ନ୍ୟୁଜ୍ 7।